ସଂଖ୍ୟାଲଘୁ ଭାଇମାନଙ୍କ ପବିତ୍ର ମାସ ହେଉଛି ରମଜାନ ମାସ। ଗୋଟିଏ ମାସ ଧରି ସେମାନେ ଦିନ ତମାମ ଉପବାସ କରନ୍ତି ଆଉ ସନ୍ଧ୍ୟାରେ ସେମାନେ ଉପବାସ ଭଙ୍ଗ କରନ୍ତି। ଏହି କ୍ରମରେ ଶନିବାର ସନ୍ଧ୍ୟାରେ ରସୁଲପୁର ବ୍ଲକ ଅବିଭକ୍ତ ବ୍ରହ୍ମବରଦାରେ ଏକ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମହେଶ୍ୱରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶେଖ ଅକ୍ତର ଅଲିଙ୍କ ନେତୃତ୍ୱରେ ବ୍ୟାଙ୍କ ଛକ ନିକଟସ୍ଥ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ପାର୍ଟିରେ ଶତାଧିକ ସଂଖ୍ୟାଲଘୁ ଭାଇମାନଙ୍କ ଗ୍ରହଣରେ ବରୀ ବିଧାୟିକା ସୁନନ୍ଦା ଦାସ ଓ ବରୀ ବିଜୁ ଜନତା ଦଳର ସଂଯୋଜକ ଦେବେନ୍ଦ୍ର ଦାସ ଯୋଗ ଦେଇଥିଲେ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଅବିଭକ୍ତ ବ୍ରହ୍ମବରଦା ହେଉଛି ଭାଇଚାରା ଅଞ୍ଚଳ। ହିନ୍ଦୁ ମୁସଲିମ ଭାଇମାନେ ଏହି ପର୍ବକୁ ସହଯୋଗ କରିବା ଅନ୍ୟ ଅଞ୍ଚଳ ପାଇଁ ଉଦାହରଣ ପାଲଟିଛି ବୋଲି ବିଧାୟିକା ଶ୍ରୀମତୀ ଦାସ ମତ ଦେଇଥିଲେ। ଏହି ଭାଇଚାରାକୁ ସବୁଦିନ ପାଇଁ ବଜାୟ ରଖିବାକୁ ବରୀ ସଂଯୋଜକ ଦେବେନ୍ଦ୍ର ଦାସ ଆହ୍ୱାନ ଦେଇଥିଲେ। ଉପବାସ ଭଙ୍ଗ ସରିବା ପରେ ସମସ୍ତଙ୍କ ଉପସ୍ଥିତିରେ ଭୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହେଶ୍ୱରପୁର ସରପଞ୍ଚ ଝରଣା ପାତ୍ର, ପୂର୍ବତନ ସରପଞ୍ଚ ଅମୂଲ୍ୟ ପାତ୍ର, ଯୁବନେତା ରାକେଶ ଦେव, ଶେଖ ଜାଫର, ଶେଖ ଇମତିଆଜ, ଶେଖ ଇସଲାମ, ଶେଖ ରାହୁଲ, ଶେଖ ଗୁଡୁଙ୍କ ସମେତ ମହେଶ୍ୱରପୁର ଓ ବ୍ରହ୍ମବରଦା ପଞ୍ଚାୟତର ବହୁ ମୁରବୀ ଯୋଗ ଦେଇଥିଲେ। ଏଭଳି ଭାଇଚାରାକୁ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଇଛି।
ଏଇ ଯେଉଁ ବ୍ରହ୍ମବରଦା ମହେଶ୍ୱରପୁର ପଞ୍ଚାୟତ, ଇଏ ହେଉଛି ଗୋଟିଏ ଭାଇଚାରାର ପଞ୍ଚାୟତ, ଯେଉଁଠି ହିନ୍ଦୁ ମୁସଲମାନ ଭାଇ ଭଉଣୀ ନିଜ ଭାଇ ଭାଇ ଭଳିଆ ସେମାନେ ଚଳୁଛନ୍ତି। ଏଇ ପଞ୍ଚାୟତରେ ଆଜି ଏଠି ଇଫତାର ପାର୍ଟିରେ ମୁଁ ଆଜି ଯୋଗ ଦେଇଛି। ବହୁତ ଖୁସି ଲାଗୁଛି ଯେ ମୋର ମୁସଲିମ ଭାଇ ଭଉଣୀମାନେ ସେମାନେ କେତେ ନିଷ୍ଠାର ସହିତ ଯେଉଁ ବ୍ରତ ରଖୁଛନ୍ତି, ପୁରା ଗୋଟେ ଦିନ ସେମାନେ ପୁରା ଉପବାସ ରହୁଛନ୍ତି, ଏମିତିକି ଛେପ ଟିକେ ବି ଢୋକୁନାହାନ୍ତି। ସନ୍ଧ୍ୟା 6ଟା ପରେ ଏଠି ସେମାନେ ଯେଉଁ ଫଳ ଆହାର କଲେ, ତାଙ୍କର ଓଷା ଫିଟେଇଲେ, ସେମାନେ ପ୍ରଭୁ ଆଲ୍ଲାଙ୍କୁ ଡାକୁଛନ୍ତି। ଆଲ୍ଲା ନିଶ୍ଚୟ ସେମାନଙ୍କର କଥା ଶୁଣିବେ, ତାଙ୍କ ଦୁଃଖ ଶୁଣିବେ। ଏତେ ନିଷ୍ଠାର ସହିତ ମୁସଲିମ ଭାଇମାନେ ଯେଉଁ ବ୍ରତ ପାଳନ କରୁଛନ୍ତି, ଆମେ ହିନ୍ଦୁମାନଙ୍କର ବିଭିନ୍ନ ପର୍ବପର୍ବାଣୀ ହେଉଛି, କିନ୍ତୁ ଏମିତି ନିଷ୍ଠା ସହିତ ଯେଉଁ ବ୍ରତ ପାଳନ କରୁଛନ୍ତି, ବହୁତ କଷ୍ଟ। ଏଇ ଯେଉଁ ଗରମ ସମୟରେ, ଖରାରେ 10ଟା ପରେ ଏତେ ଗରମ ହେଉଛି, ପଦାକୁ ବାହାରି ପାରୁନୁ। ସେ ସମୟରେ ସେ ଯେଉଁ କଷ୍ଟ ସହିକି ସେମାନେ ଯେଉଁ ବ୍ରତ ପାଳନ କରୁଛନ୍ତି, ପ୍ରଭୁ ଆଲ୍ଲା ତାଙ୍କୁ ଭଲ ରଖନ୍ତୁ, ତାଙ୍କ ପରିବାରକୁ ବର୍ଗକୁ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ।
ଆମ ପଞ୍ଚାୟତଟା, ହଁ, ମହେଶ୍ୱରପୁର ବ୍ରହ୍ମବରଦା ପଞ୍ଚାୟତ। ଆମ ପଞ୍ଚାୟତ ହେଉଛି ଭାଇଚାରାର ପଞ୍ଚାୟତ। ଆମ ପଞ୍ଚାୟତରେ ଆମେ ହିନ୍ଦୁ ମୁସଲିମ ଯେଉଁମାନେ ଅଛୁ, ଆମେ ଭାଇ ଭଉଣୀ ଭଳିଆ ସବୁବେଳେ ଚଳି ଆସିଛୁ, ଆଗକୁ ମଧ୍ୟ ଚଳିବୁ। ମୋତେ ବି ବହୁତ ଖୁସି ଲାଗେ। ମୁଁ ଆମ ହିନ୍ଦୁ ଭାଇ ଭଉଣୀମାନଙ୍କ ଠାରୁ ଯେତିକି ସ୍ନେହ ଆଦର ନ ପାଏ, ମୁଁ ଏମାନଙ୍କ ଠାରୁ ବେଶୀ ଭଲ ପାଇବା ପାଏ। ଏମାନେ ମୋତେ ଏତେ ଭଲ ପାଆନ୍ତି। ତ ଭଗବାନ କରନ୍ତୁ, ସେମାନେ ଯେଉଁ ନିଷ୍ଠାର ସହିତ ଓଷା ରଖୁଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।